ଶ୍ରୀମନ୍ଦିର ଐତିହ୍ୟ କରିଡର ଏବଂ ପୁରୀର ବିକାଶମୂଳକ କାର୍ଯ୍ୟକୁ ସବୁ ସ୍ତରରେ ସହଯୋଗ କରାଯିବା ଉଚିତ। ବିକାଶମୂଳକ କାର୍ଯ୍ୟରେ ସହଯୋଗ ଜରୁରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶମୂଳକ କାମ ଏବଂ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ଚିଠି ବାଇଲକୁ ନେଇ କେତେଜଣ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। କିନ୍ତୁ ସମସ୍ତ ଅନୁଷ୍ଠାନ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରିବା ଆବଶ୍ୟକ। ପୁରୀ ସର୍କିଟ ହାଉସଠାରେ ସେବାୟତଙ୍କ ସହିତ ଆଲୋଚନା ବେଳେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେବାୟତଙ୍କର ସାମୂହିକ ଏବଂ ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାର ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ମନ୍ଦିରରେ ଅଧିକା ସୁବିଧା ହଉ, ସୁନ୍ଦର ହଉ, ସମୟକୁ ଧ୍ୟାନ ରଖିକି ହଉ, ଏଥିରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ରହିବା ଦରକାର। ସମସ୍ତେ ନିଜ ନିଜର ଭୂମିକା ନିର୍ବାହ କରିବା ଦରକାର। ଭାରତ ସରକାର ହଉ, ରାଜ୍ୟ ସରକାର ହଉ, ସଂଗଠନ ମାନେ ହୁଅନ୍ତୁ କିମ୍ବା ବ୍ୟକ୍ତି ହୁଅନ୍ତୁ। ମୋର ଗୋଟିଏ ମତ, ମନ୍ଦିରର ସର୍ବାଙ୍ଗୀନ ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ ହଉ। ସମସ୍ତେ ୟାକୁ ଅଧିକ ଆକର୍ଷଣୀୟ ସୁନ୍ଦର କରିବାର ପ୍ରଚେଷ୍ଟାରେ ଲାଗନ୍ତୁ। କାଦୁଅ ଫୋପଡ଼ା ଫୋପଡ଼ିରେ କିଛି ଫାଇଦା ହୁଏ ନାହିଁ। ମନ୍ଦିରରେ ଅଧିକା ଭକ୍ତ ଆସନ୍ତୁ, ଅଧିକା ଆସ୍ଥା ହଉ। କିଛି ବନ୍ଧୁମାନେ ଜାଣି ଶୁଣିକି ତା ଭିତରେ କିଛି ନ ବୁଝିକି ଉତ୍ତେଜନା ତିଆରି କରିବାର ଚେଷ୍ଟା କରୁଛନ୍ତି ନା, ସେଥିରେ ମନ୍ଦିରକୁ ବୁଝିଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି ନା ମନ୍ଦିର ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ବାହାର ଲୋକମାନେ ଅଯଥା ରାଜନୈତିକ ବାତାବରଣ ତିଆରି କରୁଛନ୍ତି, ତାର କିଛି ଫଳ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ବ୍ୟବସ୍ଥା ଆଦି ଅନନ୍ତ କାଳରୁ ଅଛି ଆଉ ଚାଲି ଆସିଥିବ।